ଏତେ ଲମ୍ବ ଏତେ, ଆରି ଭିତରେ ଧୁନି ମଝି।
ପର୍ବଦିନ ତାଙ୍କର ଗଣ୍ଡା ଦେହରେ ଲୋକ
ଆଜ୍ଞା ଆଜ୍ଞା। ଘିଅ ତ ଆଣିକିରି ଢାଳନ୍ତି ଆଉ ଘିଅ ଆଣିକିରି ଢାଳନ୍ତି।
ଆସିକି ନେଇକି।
ହଁ, ଆଉ କେତେକ ଘିଅ ଆଣିକିରି ଆସିଥାନ୍ତି। ଆମେ ଗଲୁ, ଆମେ ଏତେ ବାଟରୁ ଘରକୁ କଣ ନବୁ, ସେଠୁ କିଣିଦେଲୁ, ଦେଇଦେଲୁ, ଏଇଆ ଆଉ। ହଁ,
ଧଳା ହଉଥିଲେ ଆଉ।
ସେ ଝାଡ଼ ଚାରି ପାଖ ଯାକ ଝାଡ଼।
ବଡ଼ ଝାଡ଼ ରହୁଛି, ତା ଦେହରେ ଢାଳା ହଉଛି।
ହଁ, ସେ ଝାଡ଼ରେ କେତେ ଗୁଡ଼ାଏ ଜାଗାରେ ଜଳୁଥିବ, ସେ ସବୁ ଘିଅ ଦିଆହଉଥିବ।
ଟିକେ ଦରକାର ଥିଲା ଟିକେ।
ସେ ପୁଣି ଏଇଭଳିଆ ଝାଡ଼ ଇଏ ଥିବ, ଡଙ୍କି ଏଇଟା ପାତ୍ରର ବିଭିନ୍ନ ଇଏର ରସର ଇଏର, ସେଇଥିରେ ଘିଅ ଆଣିକିରି
ପ୍ରାଚୀ।
ଝାଡ଼ର ଆଉ।
ଝିଅ ଟିକେ ଚାହିଁଲୁ ତୋ ଭାଉଜକୁ।
10ଟା ଏଠି 8ଟା, ଏଠି 5ଟା, ଏମିତି ଆଉ ଝାଡ଼ ଇଏ।
ଲିଚି।
ହଁ, ଘିଅ ଚାରିଆଡ଼ୁ ଆସୁଥିବ ତାଙ୍କର ପୁଣ୍ୟ ମନ୍ଦିର ଆଉ।
ଆଉ ଗୋଟେ ଗାନ୍ଧୀ ତାଙ୍କର ଉଦାସ।
ହଁ, ଉଦାସ ଉଦାସ।